ଚାଉଳ ବୋଝେଇ ଟ୍ରକ ଧକ୍କାରେ ଜିମ୍ ମାଷ୍ଟର ମୃତ, ଘଟଣାସ୍ଥଳରେ ରାସ୍ତାରୋକ। ଆଜି ପୂର୍ବାହ୍ନରେ ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଦଧିବାମନପୁର ବଞ୍ଚ ଛକ ମଝିରେ ଏକ ଚାଉଳ ବୋଝେଇ ଟ୍ରକ ଏକ ଯୁବକଙ୍କୁ ବାଇକ୍ରେ ଯାଉଥିବା ବେଳେ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଯୁବକ ଜଣଙ୍କର ଶୋଚନୀୟ ଭାବରେ ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇଥିବା ଟ୍ରକଟି ରାସ୍ତା ତଳକୁ ଖସି ଓଲଟି ପଡ଼ିଥିଲା। ମୃତ ଯୁବକ ଜଣଙ୍କ ହେଲେ ସଇଲଙ୍ଗ ଗାଁର ସୁରଜ ବିଶ୍ୱାଳ। ତେବେ ଛେନାପଦି ଛକଠାରେ ଏକ ଜିମ୍ ସେଣ୍ଟର ଖୋଲିଥିଲେ। କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ଯାହାକୁ ନେଇ ଅନ୍ୟ ଜିମ୍ ଛାତ୍ରମାନେ ରାସ୍ତାରୋକ କରିବା ସହିତ ଉଭୟ ପଟୁ ଯାନବାହନ ବନ୍ଦ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବାର ଖବର ପାଇ ଆନନ୍ଦପୁର ଥାନା ଅଧିକାରୀ ଫଣୀନ୍ଦ୍ର କୁମାର ନାୟକ, ଏସ୍ଆଇ ଜୋନ୍ ପଟ୍ଟନାୟକ, ଏଏସ୍ଆଇ ଅଜିତ କୁମାର ନାୟକ ସଦଳବଳ ପହଞ୍ଚି ରାସ୍ତାରୋକ ହଟାଇବା ଦ୍ୱାରା ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।